ତ ସକାଳୁ ସକାଳୁ ବଲାଙ୍ଗୀରରୁ ଆସୁଛି ବ୍ରେକିଂ ନ୍ୟୁଜ୍। ଗୁଣି ସନ୍ଦେହରେ ଗୋଷ୍ଠୀ ସଂଘର୍ଷ ଦେଖାଦେଇଛି। ଏଥିରେ ଜଣେ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ଯାହା ବଲାଙ୍ଗୀରରୁ ଏ ଖବର, ଗୁଣି ସନ୍ଦେହରେ ପିଟାପିଟି, ଜଣେ ମୃତ, ଚାରି ଗୁରୁତର ହୋଇଛନ୍ତି। ତୁଷୁରା ଥାନା 8 ଗାଁରେ ଗୁଣି ସନ୍ଦେହରେ ଗୋଷ୍ଠୀ ସଂଘର୍ଷ ଦେଖାଦେଇଛି। ଦୁଇ ପରିବାର ମଧ୍ୟରେ ଗୋଷ୍ଠୀ ସଂଘର୍ଷ, ପିଟାପିଟି ଏବଂ ଗୋଟିଏ ପରିବାରର ଜଣଙ୍କୁ ପଥରରେ ଛେଚି ଛେଚି ହତ୍ୟା କରାଯାଇଛି। ଉଭୟ ପରିବାରର ଚାରି ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା ଚାଲିଛି। ଗୁଣିଗାରେଡ଼ି ସନ୍ଦେହ ଯେଉଁଥିପାଇଁ ଏ ଗୋଷ୍ଠୀ ସଂଘର୍ଷ ଏବଂ ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି ବଲାଙ୍ଗୀରରୁ। ଗୁଣିଗାରେଡ଼ି ସନ୍ଦେହରେ ପିଟାପିଟି, ଜଣେ ମୃତ, ଚାରି ଜଣ ଏଥିରେ ଗୁରୁତର ହୋଇଛନ୍ତି। ତୁଷୁରା ଥାନା 8 ଗାଁରେ ଗୁଣି ସନ୍ଦେହରେ ଗୋଷ୍ଠୀ ସଂଘର୍ଷ ଦେଖାଦେଇଛି। ଦୁଇ ପରିବାର ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଛି ଏବଂ ପିଟାପିଟି ହୋଇଛି। ଗୋଟିଏ ପରିବାରର ଜଣଙ୍କୁ ପଥରରେ ଛେଚି ଛେଚି ମଧ୍ୟ ହତ୍ୟା କରାଯାଇଥିବାର ଅଭିଯୋଗ ଆସୁଛି ଏବଂ ଉଭୟ ପରିବାରର ଚାରି ଜଣ ଏଥିରେ ଗୁରୁତର ହୋଇଥିବାର ଖବର ଆସୁଛି। ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ସମସ୍ତଙ୍କର ଚିକିତ୍ସା ବର୍ତ୍ତମାନ ଜାରି ରହିଛି। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ମନୋରଞ୍ଜନ, ଜାଣିବା ପାଇଁ ଚାହିଁବି ଯେ ପୁରା ଘଟଣାରେ ସୂଚନା କଣ କିଭଳି ରହିଛି ବା କଣ ପ୍ରକୃତରେ ଗୁଣିଗାରେଡ଼ି ସନ୍ଦେହ, ଗୋଷ୍ଠୀ ସଂଘର୍ଷ ନା ୟା ଭିତରେ ଆଉ କିଛି ସେଭଳି ଅନୁମାନ କରାଯାଉଛି?
ରଶ୍ମି, ଦେଖନ୍ତୁ ଗୋଟେ ଜିନିଷ ଯେ ଗତକାଲି ବଲାଙ୍ଗୀର ଏସ୍ପି ଭାବରେ ଯୋଗଦାନ କରିଛନ୍ତି ଅଭିଳାଷ ଜି, ଯିଏ କଳାହାଣ୍ଡିର ଏସ୍ପି ଥିଲେ, ଗତକାଲି ଆସିକି ଯୋଗଦାନ କରିଛନ୍ତି। ତାପରେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଛି। ତ ପୋଲିସ ମୁଖିଆଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଯେ କ'ଣ ପାଇଁ ଘଟଣାର ମୋଟିଭ କ'ଣ ଥିଲା, କାରଣ କ'ଣ ଥିଲା ଯେ ହଠାତ୍ ଗୋଟେ ଗୋଷ୍ଠୀ ସଂଘର୍ଷ ହେଲା। ଏବଂ ଏଇଠୁ ଗୁଡ଼ଭେଲା ଗାଁ, ତୁଷୁରା ଠାରୁ ମାତ୍ର 7-8 କିଲୋମିଟର, ତୁଷୁରା ଥାନା ଅନ୍ତର୍ଗତ 8 ଗାଁ, ସେଇଠି ଗତକାଲି ବିଳମ୍ବିତ ରାତିରେ ଦୁଇ ପରିବାର, ରଣା ପରିବାର ଏବଂ ବାଗ ପରିବାରଙ୍କ ଭିତରେ ଗୋଷ୍ଠୀ ସଂଘର୍ଷ ହେଇଥିଲା ଏବଂ ତାର କାରଣ ଥିଲା ଗୁଣି ଗାରେଣୀ। ଏ ଗୁଣି ଗାରେଣୀକୁ ନେଇକି ଉଭୟଙ୍କ ଭିତରେ ବଚସା ହେଇଥିଲା, ତାପରେ ଯୁକ୍ତିତର୍କ ହେଇଥିଲା, ମାରପିଟ ହେଇଥିଲା ଏବଂ ଯିଏ ବାଗ ପରିବାରର ଶ୍ୟାମ ବାଗ, 40 ବର୍ଷୀୟ ଶ୍ୟାମ ବାଗକୁ ଅତି ନିର୍ମମ ଭାବରେ ମୁଣ୍ଡରେ ଲାଠି ଓ ପଥରରେ ପିଟିକି ମୁଣ୍ଡକୁ ଛେଚିକି ହତ୍ୟା କରାଯାଇଛି। ଘଟଣାସ୍ଥଳରେ ଶ୍ୟାମ ବାଗଙ୍କର ହତ୍ୟା ହେଇଥିଲା ଏବଂ ଉଭୟ ପରିବାର ଯେଉଁ ଆକ୍ରମଣ କରିଥିଲେ, ପ୍ରତି ଆକ୍ରମଣ କରାକରି ହେଇଥିଲେ, 4 ଜଣ ଗୁରୁତର ହେଇଛନ୍ତି। 4 ଜଣ ଗୁରୁତରଙ୍କୁ ଆଣିକି ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯଦିଓ ଘଟଣାର ତୁଷୁରା ପୋଲିସ ତଦନ୍ତ କରୁଛି, କିନ୍ତୁ ବର୍ତ୍ତମାନ ଘଟଣା ପଛର କାରଣ କେବଳ ଗୁଣି ଗାରେଣୀ ବୋଲି ଜଣାପଡ଼ିଛି। କିନ୍ତୁ ଇଏ ଘଟଣାକୁ କିଏ ଉସ୍କାଇଥିଲା, କିଏ ଏମାନଙ୍କୁ ଇଗ୍ନାଇଟ୍ କରିଥିଲା ଏବଂ କ'ଣ ପାଇଁ ହଠାତ୍ ଗୋଷ୍ଠୀ ସଂଘର୍ଷ ସେଇଠି ହେଲା? ଯେ ଗୁଣି ଗାରେଣୀକୁ ନେଇଥିଲେ ତ ଇଣ୍ଡିଭିଜୁଆଲ ତାଙ୍କ ଭିତରେ ଝଗଡ଼ା ହେଇଥାନ୍ତା, କିନ୍ତୁ ଦୁଇ ପରିବାର ତାଙ୍କ ସମର୍ଥକ ଭିତରେ କ'ଣ ପାଇଁ ଝଗଡ଼ା ହେଲା, ଆକୁ ନେଇକି ଯଦିଓ ତୁଷୁରା ପୋଲିସ ତଦନ୍ତ କରୁଛି, କିନ୍ତୁ ଗତକାଲି ପୋଲିସ ମୁଖିଆ ଭାବରେ ଯୋଗ ଦେଇଥିବା ନୂଆ ଏସ୍ପି ଅଭିଳାଷ ଜୀଙ୍କ ପାଇଁ ଇଏ ଗୋଟେ ମସ୍ତ ବଡ଼ ଚ୍ୟାଲେଞ୍ଜ। କାରଣ କଳାହାଣ୍ଡିରୁ ଆସିଛନ୍ତି, କଳାହାଣ୍ଡିରେ ସେ ଅନେକ ଏମିତି ଗୁଣି ଗାରେଣୀ, ସୁପରଷ୍ଟିସନ ରୁଲ୍ ଦ ରୁଟ୍ସ ଏ ଜିନିଷ ଦେଖିଥିବେ ଏବଂ ବଲାଙ୍ଗୀରରେ ମଧ୍ୟ ସମାନ ଘଟଣା ଘଟିଛି। ତ କ'ଣ ପାଇଁ ଘଟଣା ପଛର ସ୍ପଷ୍ଟ କାରଣ କ'ଣ, ସଠିକ କାରଣ କ'ଣ, ଇଏ ତୁଷୁରା ପୋଲିସ ଏବେ ତଦନ୍ତ କରି ସାମ୍ନାକୁ ଆଣିବା କଥା ଏବଂ କେତେ ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି, କାରଣ ଜଣଙ୍କର ମୃତ୍ୟୁ ହେଇସାରିଛି, ମାମଲା 302ରେ ପହଞ୍ଚି ସାରିଛି। ତ ଏବେ ପୋଲିସ ପାଇଁ ଗୋଟେ ମସ୍ତ ବଡ଼ ଚ୍ୟାଲେଞ୍ଜ ଯେ ସେ ଅଞ୍ଚଳରେ ଏ ଗୁଣି ଗାରେଣୀକୁ ନେଇକି ଉସ୍କାଉଛି କିଏ, ଗୋଷ୍ଠୀ ସଂଘର୍ଷ କରୁଛି କିଏ, ଯାହା ଫଳରେ ମୁଣ୍ଡ ଗଡୁଛି। ରଶ୍ମି,
ମେଡିକାଲରେ ଯେଉଁମାନେ ଆହତ ଅବସ୍ଥାରେ ଭର୍ତ୍ତି ହୋଇଛନ୍ତି ସେମାନଙ୍କର ଚିକିତ୍ସା କିଭଳି ଭାବରେ ଚାଲିଛି, ଅବସ୍ଥା କଣ ରହିଛି ଏବଂ ପୋଲିସ ପ୍ରାଥମିକ ଭାବରେ ବର୍ତ୍ତମାନ କଣ କିଛି ତଦନ୍ତ ଆରମ୍ଭ କଲାଣି କି?
ଦେଖନ୍ତୁ, ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆମେ ଆଲୋଚନା କରିଥିଲୁ। ସେମାନେ ଯାହା କହୁଛନ୍ତି, ଗତକାଲିଠାରୁ ପ୍ରଥମ କାମ ଥିଲା ତାଙ୍କର ଯେଉଁ ଗୁରୁତରମାନଙ୍କୁ ସିଫ୍ଟ କରିବାର ଏବଂ ହସ୍ପିଟାଲକୁ ସିଫ୍ଟ କରାଯାଇଛି, ସମସ୍ତଙ୍କର ଟ୍ରିଟମେଣ୍ଟ ଚାଲିଛି। ଯାହା ଜଣାପଡୁଛି ଯେ 4 ଜଣ ଯାକ ଆଉଟ୍ ଅଫ୍ ଡେଞ୍ଜର, ଯଦିଓ ଗୁରୁତର ଭାବରେ ଆହତ ହୋଇଛନ୍ତି, କିନ୍ତୁ ଜଣେ ଯେ ଶ୍ୟାମ ବାଗ 40 ବର୍ଷୀୟ, ତାଙ୍କର ମୃତ୍ୟୁ ହୋଇସାରିଛି, ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ପୋଲିସ ଏବେ ତଦନ୍ତ କରୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରିନଥିବା ଯାହା ଜଣାପଡ଼ିଛି ଏବଂ ପୋଲିସ ବିଭିନ୍ନ ଜାଗାରେ 2-3ଟି ଟିମ୍ ଯାଇକି ଛାପା ମଧ୍ୟ ମାରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ କାହାକୁ ଗିରଫ କରାଯାଇନାହିଁ। 4 ଜଣ ଗୁରୁତରଙ୍କୁ ଟ୍ରିଟମେଣ୍ଟ କରାଯାଉଛି, ହୁଏତ ତାଙ୍କ ଭିତରୁ ବି କିଛି କିଛି ଲୋକ ଗିରଫ ହେଇପାରନ୍ତି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଆସୁଛି। କିନ୍ତୁ ବର୍ତ୍ତମାନ ଯାଏ ପୋଲିସର କୌଣସି ସ୍ପଷ୍ଟ ପ୍ରତିକ୍ରିୟା ଆସିନାହିଁ। ଘଟଣାର କାରଣ, ମୋଟିଭ, ଘଟଣା ପଛର କିଏ, ମେନ୍ ବିହାଇଣ୍ଡ, ବ୍ରେନ୍ ବିହାଇଣ୍ଡ।
ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଚାରି ଜଣ ଆହତ ହୋଇଛନ୍ତି, ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେପଟେ ପୋଲିସର ଏପର୍ଯ୍ୟନ୍ତ ସ୍ପଷ୍ଟ ପ୍ରତିକ୍ରିୟା ଆସିନାହିଁ ଏବଂ ଏପର୍ଯ୍ୟନ୍ତ ସେଭଳି କାହାକୁ ଗିରଫ କରାଯାଇ ନାହିଁ, ଆପଣ ଯାହା ସୂଚନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।